ଚଳିବ ନାହିଁ। ଓଡ଼ିଶାର ନାରୀ ନିର୍ଯାତନା ଚଳିବ ନାହିଁ। ଯଦି ଚଳିବ, ଜାତୀୟ କଂଗ୍ରେସ ଜବାବ ଦେବ। ଓଡ଼ିଶାର ନାରୀ ଚଳିବ ନାହିଁ। ଆରେ ଯଦି ଚଳିବ, ଜାତୀୟ କଂଗ୍ରେସ ଜବାବ ଦେବ। ଆରେ ଜାତୀୟ କଂଗ୍ରେସ ଜବାବ ଦେବ।
ଅରୂପାନନ୍ଦ ମହାବିଦ୍ୟାଳୟରେ ଯେଉଁ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବାର ଅଭିଯୋଗ ଆସିଛି ଏବଂ ତାର ସତ୍ୟତା ମଧ୍ୟ ପ୍ରମାଣିତ ହେଇଛି, ସେହି ପ୍ରମାଣିତ ଆଧାରରେ ସବ୍ କଲେକ୍ଟର ଏଫଆଇଆର୍ ଦେଇଛନ୍ତି, ଯିଏକି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍, ସେ ଏଫଆଇଆର୍ ଦେଇଛନ୍ତି 21 ତାରିଖ। କିନ୍ତୁ ଆଜି ପର୍ଯ୍ୟନ୍ତ ଅଧ୍ୟକ୍ଷ ରମେଶ ସାହୁ, ଅଧ୍ୟାପକ ଶାଶ୍ୱତ ମହାନ୍ତିଙ୍କୁ ଗିରଫ କରାଯାଇ ନାହିଁ। ତେଣୁ ଆଜି ସମସ୍ତଙ୍କ ଭିତରେ ସନ୍ଦେହ ପ୍ରକଟିତ ହେଇଛି ଯେ କ'ଣ ପାଇଁ ତାଙ୍କୁ ଆଜି ଗିରଫ କରାଯାଉ ନାହିଁ। ଯେତେବେଳେ ସବ୍ କଲେକ୍ଟର ନିଜେ ଏଫଆଇଆର୍ ଦେଇଛନ୍ତି, ସେତେବେଳେ ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି। ତେଣୁ ଆଜି କାହା ଚାପରେ, କେଉଁ ରାଜନୈତିକ ବ୍ୟକ୍ତିଙ୍କ ଚାପରେ ଆଜି ପୋଲିସ ପ୍ରଶାସନ ନୀରବ ହେଇଯାଇଛି? ପୋଲିସ ପ୍ରଶାସନ ଆଜି ନିଷ୍କ୍ରିୟ ହେଇଯାଇଛି। ପୋଲିସ ପ୍ରଶାସନ ଆଜି ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି।
ଦେବପ୍ରସାଦ ନାୟକ, ମୁଁ ପ୍ରଦେଶ କଂଗ୍ରେସ କମିଟିର ଇଲେକ୍ଟେଡ୍ ସଭ୍ୟ। ଦେଖନ୍ତୁ, ଆଜି ଥାନା ଘେରାଉର କାରଣ ହେଲା ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ଆମର ସ୍ୱାମୀ ଅରୂପାନନ୍ଦ କଲେଜ ଯେଉଁ ବର୍ତ୍ତି ସ୍ଥିତ ରଘୁନାଥପୁର ବ୍ଲକ ଅଣ୍ଡରରେ ଅଛି, ସେ କଲେଜରେ କିଛି ଦିନ ତଳେ ଗୋଟେ ଘଟଣା ଘଟିଥିଲା। ଗୋଟେ ଝିଅକୁ ବା ଛାତ୍ରୀକି, ଜଣେ ନାବାଳିକା ଛାତ୍ରୀକି ଅସଦାଚରଣ କରାଯାଇଥିଲା। ତାର ପ୍ରତିବାଦରେ ଆମେ ଆଜି ଥାନା ଘେରାଉ କରୁଛୁ। ନିର୍ଦ୍ଦିଷ୍ଟ କାରଣ ହେଲା ଯେ ଥାନା ଘେରାଉର କାରଣ ହେଲା ଯେ ଏଇ ଥାନା ଅଣ୍ଡରରେ ସେ ଜୁରିସଡିକ୍ସନ୍ ଏଇ ଥାନାର। ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଏ ଥାନାର ଆଖି ବୁଜି ବସିଛନ୍ତି। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତେଣୁ ସେମାନେ ସବୁ ଜାଣିଛନ୍ତି ଆସାମୀ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଏମାନେ ଆକ୍ସନ୍ ନେଉନାହାନ୍ତି। ହ୍ୱେରାଜ୍ ଚାନ୍ଦଗଡ଼ରେ ମଧ୍ୟ ହୋଇଥିଲା ଗୋଟିଏ ଘଟଣା, ଜଣେ ନାବାଳିକା ଅତ୍ୟାଚାରିତ ହୋଇଥିଲେ, 2 ଦିନ ଭିତରେ ପୋଲିସ ଆକ୍ସନ୍ ନେଇଥିଲା। କିନ୍ତୁ ଏଠି କାହିଁ ଚୁପ୍ ବସିଛି?